ବିଶ୍ୱ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନ୍ଧନ ସଂରକ୍ଷଣ ପାଇଁ ଆହ୍ୱାନର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ତ୍ରିପୁରା ସରକାର ଏହାର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନୀତି କାର୍ଯ୍ୟକାରୀ କରିଛନ୍ତି। କେବଳ 50% ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନଙ୍କୁ ଯେକୌଣସି ଦିନ ଅଫିସରେ ଯୋଗଦେବାକୁ ପଡ଼ିବ, ଯେତେବେଳେ କି ବାକି କର୍ମଚାରୀମାନେ ଘରୁ ଦୂରରୁ କାମ କରିବେ। ବିଭିନ୍ନ ରାଜ୍ୟର ସରକାର ଇନ୍ଧନ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଶବାସୀଙ୍କ ପ୍ରତି ଆହ୍ୱାନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ମେ 12 ତାରିଖରେ ଲକ୍ଷ୍ନୌରେ ଅଧିକାରୀଙ୍କ ସହିତ ଏକ ବୈଠକ ସମୟରେ ରାଜ୍ୟ ମଧ୍ୟରେ ୱାର୍କ ଫ୍ରମ୍ ହୋମ୍ ସଂସ୍କୃତିକୁ ପ୍ରୋତ୍ସାହିତ କରିବାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ଯାଉଥିବା କାଫଲାର ପରିମାଣ 50% ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଉତ୍ତରାଖଣ୍ଡରେ ଧାମି ପ୍ରଶାସନ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ନୀତିକୁ ଘରୋଇ କ୍ଷେତ୍ରକୁ ମଧ୍ୟ ବିସ୍ତାର କରିବାକୁ ବିଚାର କରୁଛି। ସମକାଳୀନ ଭାବରେ ସରକାରୀ ବିଭାଗଗୁଡ଼ିକ ମଧ୍ୟରେ ଭିଡିଓ କନଫରେନ୍ସିଂ ଭିତ୍ତିକ ବୈଠକଗୁଡ଼ିକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରାଯିବ। ଏହା ବ୍ୟତୀତ ନାଗରିକମାନଙ୍କୁ ସାଧାରଣ ପରିବହନର ସର୍ବାଧିକ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ସରକାରୀ ଫ୍ଲିଟ୍ରେ ଯାନବାହନ ସଂଖ୍ୟା ଅଧା କରିବାକୁ ସ୍ଥିର କରାଯାଇଛି ଏବଂ ସପ୍ତାହର ଗୋଟିଏ ଦିନକୁ ନୋ ଭେହିକିଲ୍ ଡେ ଭାବରେ ପାଳନ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।